ଭାଲୁ କାମୁଡା ରେ ବୃଦ୍ଧ ଗୁରୁତର। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଚଚା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗବାଗୁଡ଼ା ଗ୍ରାମର ବନସାଇ ଜାନି, ବୟସ 60, ନିକଟରେ ଥିବା ଜଙ୍ଗଲକୁ ସକାଳ 5 ଘଣ୍ଟା ସମୟରେ ରୋଷେଇ ନିମନ୍ତେ କାଠ ଆଣିବା ପାଇଁ ଯାଇଥିଲେ। ଜଙ୍ଗଲରେ ସେହି ସମୟରେ ଗୋଟିଏ ଭାଲୁ ତାଙ୍କ ଆଡ଼ୁ ଆସି ଆକ୍ରମଣ କରିଥିଲା, ଯାହାଫଳରେ ବନସାଇ ଜାନିଙ୍କ ମୁଣ୍ଡରେ ଚମଡ଼ା ବାହାରି ଯାଇଥିଲା। ବନସାଇଙ୍କୁ ତୁରନ୍ତ ଆମ୍ବୁଲାନ୍ସ ସାହାଯ୍ୟରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା ଓ ସେଠାରେ ବନସାଇ ଜାନିଙ୍କୁ ଚିକିତ୍ସା କରାଯାଇଛି। ସରକାରଙ୍କ ଉଜ୍ଜଳା ଯୋଜନା ଥାଇ ମଧ୍ୟ ଗରିବ ଲୋକଙ୍କୁ ଗ୍ୟାସର ସୁବିଧା ନ ମିଳିବାରୁ ଗରିବ ଲୋକମାନେ ଜଙ୍ଗଲକୁ ଯାଆନ୍ତି କାଠ ଆଣିବା ପାଇଁ ଓ ବନ୍ୟଜନ୍ତୁର ଶିକାର ହୁଅନ୍ତି। ଏହିପରି ଦୃଶ୍ୟ ଦେଖାଯାଇଛି ଝରିଗାଁ ବ୍ଲକ ଗବାଗୁଡ଼ାଠାରେ। ଜଙ୍ଗଲରେ ଯାଇ ଭାଲୁର ଶିକାର ହୋଇଛନ୍ତି ଜଣେ ବୃଦ୍ଧ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ସହ ଦିନେଶ ଗଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।